ପିଲାଙ୍କ ପାଇଁ ଗାଇଡଲାଇନ। ଦର୍ଶକ ବନ୍ଧୁ, ଶିଶୁଙ୍କୁ କୋଭିଡ ହେଲେ ତାଙ୍କର କେମିତି ଚିକିତ୍ସା କରାଯିବ, କେଉଁ କେଉଁ ଔଷଧ ବ୍ୟବହାର କରାଯିବ, କେଉଁ ଔଷଧ ବ୍ୟବହାର କରାଯିବ ନାହିଁ, କେମିତି ଶିଶୁର ଯତ୍ନ ନିଆଯିବ, ସେ ନେଇ କେନ୍ଦ୍ର ସରକାର ଆଜି ଏକ ଗାଇଡଲାଇନ ଜାରି କରିଛନ୍ତି। ସାଧାରଣତଃ ଆପଣ ଜାଣିଛନ୍ତି ଯେ ବୟସ୍କଙ୍କ ଚିକିତ୍ସା ଲାଗି ଆଇଭରମେକ୍ଟିନ୍, ଏହା ସହିତ ଫାଭିପିରାଭିର, ଡକ୍ସିସାଇକ୍ଲିନ୍, ଏହା ସହିତ ଆଜିଥ୍ରୋମାଇସିନ୍ ଭଳି ଔଷଧର ପ୍ରୟୋଗ କରାଯାଉଛି ବା ବ୍ୟବହାର କରାଯାଉଛି। ହେଲେ ଏହାକୁ ଶିଶୁଙ୍କୁ ଦିଆଯାଇପାରିବ ନାହିଁ। ବିଭିନ୍ନ ଜିଲ୍ଲାରେ ଦ୍ୱିତୀୟ ୱେଭ୍ର ପିକ୍କୁ ଦେଖି ଶିଶୁଙ୍କ ପାଇଁ ଆବଶ୍ୟକ ଶଯ୍ୟା ବ୍ୟବସ୍ଥା କରିବାକୁ ନୂଆ ଗାଇଡଲାଇନରେ କୁହାଯାଇଛି। ତା ଛଡ଼ା କେତେ ଶିଶୁଙ୍କ କେସ୍ ଆସିବ ଆଉ କେତେ ଶିଶୁ ଆଡମିଟ୍ ହେବେ, ତାର ଆଗୁଆ ହିସାବ କରିବାକୁ ବି କୁହାଯାଇଛି। ବଡ଼ କଥା ହେଉଛି, ହସ୍ପିଟାଲରେ ପରିବାରର ଜଣେ ସଦସ୍ୟ ରହିପାରିବେ। ଯଦି କେହି କୋଭିଡ ନେଗେଟିଭ୍ ଥିବେ ଏବଂ ଶିଶୁଙ୍କ ସହିତ ରହିବାକୁ ଚାହୁଁଥିବେ, ତେବେ ସେମାନେ ବି ଅନୁମତି ନେଇ ରହିପାରିବେ। ତାଙ୍କୁ ପିପିଇ କିଟ୍ ଏବଂ ମାସ୍କ ଆଦି ଯୋଗାଇ ଦିଆଯିବ। ଦ୍ୱିତୀୟ ଲହରରେ ଅନେକ ଶିଶୁ ଆକ୍ରାନ୍ତ ହୋଇଛନ୍ତି। ଆଗକୁ ତୃତୀୟ ଲହରରେ ମଧ୍ୟ ଅଧିକ ଶିଶୁ ଆକ୍ରାନ୍ତ ହେବା ନେଇ ଆଶଙ୍କା କରାଯାଉଛି। ଏହାକୁ ଦେଖିଲେ ଏହି ଗାଇଡଲାଇନର ମହତ୍ତ୍ୱ ଢେର ଅଧିକ ରହୁଛି ବୋଲି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଡକ୍ଟର ମହାକୁଡ଼ଙ୍କ ସହିତ ଏ ପ୍ରସଙ୍ଗରେ ପୁଣି ଥରେ ଆମେ ଆଲୋଚନା କରିବା। ଡକ୍ଟର ନିର୍ମଳ ମହାକୁଡ଼, ଶିଶୁ ରୋଗ ବିଶେଷଜ୍ଞ। ଡକ୍ଟର ମହାକୁଡ଼, ପୁଣି ଥରେ ମୁଁ ଆପଣଙ୍କ ପାଖକୁ ଆସିବି। ଏହି ଗାଇଡଲାଇନରେ ମୁଖ୍ୟ ବିନ୍ଦୁ ସବୁ କ'ଣ ରହିଛି, ଯାହା ସମସ୍ତେ ଧ୍ୟାନ ଦେବା କଥା ବୋଲି ଆପଣ କହିବେ?
ପ୍ରଥମ କଥା ହେଲା, ଯୋଉ କଥା କହିଲେ ଆପଣ, ଯୋଉ ମେଡିସିନ ରିଲେଟେଡ, ଆମେ ବର୍ତ୍ତମାନ most of the time Google doctor ଭାବରେ ମେଡିସିନ ସବୁ ଖାଉଛେ, ବିଭିନ୍ନ ଦୋକାନରୁ ନେଇ କିମ୍ବା ବିଭିନ୍ନ ମିଡିଆ ମାଧ୍ୟମରେ ବିଭିନ୍ନ ଯୋଉ ସାର୍କୁଲେସନ ହଉଛି ପ୍ରେସକ୍ରିପସନ, ତାକୁ ନେଇକି ଖାଉଛେ ଏବଂ ଆପଣ ମାନେ ଦେଖୁଥିବେ ତାର ଭୟାବହତା ମଧ୍ୟ ଆମେ ଭୋଗୁଛେ। ଯେମିତିକି ଆପଣଙ୍କର ବ୍ଲାକ୍ ଫଙ୍ଗସ ହଉ କିମ୍ବା ଷ୍ଟେରଏଡ ଓଭର ୟୁଜ ଯୋଗୁ ତାର ପ୍ରୋବ୍ଲେମ ହଉ ବା ବହୁତ ପ୍ରକାର ସାଇଡ ଇଫେକ୍ଟ ଲୋକମାନେ ମଧ୍ୟ ଅନୁଭବ କରୁଛନ୍ତି, ଯୋଉଟା କି ଆଦୌ ଗ୍ରହଣୀୟ ନୁହେଁ ବା କରାଯିବା ଉଚିତ ନୁହେଁ। ସେଇ ପରିପ୍ରେକ୍ଷୀରେ ଯୋଉମାନେ ଶିଶୁ, ଯୋଉମାନଙ୍କ ପାଖରେ କୌଣସି ବି ମେଡିସିନର ବର୍ତ୍ତମାନ ସୁଦ୍ଧା ଏକ୍ସପେରିମେଣ୍ଟ କରାଯାଇ ନାହିଁ ଏବଂ ସେ ମେଡିସିନ ଖାଇଲେ ତାଙ୍କ ଦେହରେ କେତେ ପରିମାଣରେ ବେନିଫିଟ ହବ, ତାର ଏକ୍ସପେରିମେଣ୍ଟ ବର୍ତ୍ତମାନ ସୁଦ୍ଧା କିଛି ଆସିନାହିଁ। ଆପଣ ଜାଣୁଥିବେ ଯେ ବିଗତ ଦେଢ ବର୍ଷ ମଧ୍ୟରେ ଯୋଉ କରୋନା ଚାଲିଛି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଶହ ଶହ ମଲିକୁଲ ମେଡିସିନ ଯୋଉ ଟେଷ୍ଟ କରାଯାଇଛି, ତା ଭିତରେ କିଛି କିଛି ମଲିକୁଲ ବିଭିନ୍ନ ସମୟରେ କାର୍ଯ୍ୟକ୍ଷମ ହଉଛି ନ ହଉଛି, ଷ୍ଟଡି କଣ୍ଟିନ୍ୟୁଅସ ପ୍ରୋସେସରେ ଚାଲିଛି। ତାକୁ ନେଇକି ବିଭିନ୍ନ ରେକମେଣ୍ଡେସନ ଆସୁଛି। ତ ତାକୁ ଦେଖିଲେ ଯୋଉ ଯୋଉ ମେଡିସିନ ଗୁଡା ଏଡଲ୍ଟ ମାନଙ୍କ ପାଇଁ ୟୁଜ କରି କିଛିଟା ବେନିଫିଟ ମିଳୁଥିଲା, ବର୍ତ୍ତମାନ WHO ଏବଂ ବିଭିନ୍ନ ସଂଗଠନ ତାକୁ ମଧ୍ୟ ନକାରାତ୍ମକ ଦୃଷ୍ଟିରେ ଦେଇଛନ୍ତି ଏବଂ ସେ ମେଡିସିନ ଗୁଡାର କୌଣସି ବେନିଫିଟ ନାହିଁ ବୋଲି ସାଇଣ୍ଟିଫିକାଲି କୁହାଯାଇଛି। ଯୋଉ କଥା ଆପଣ କହିଲେ, ଆଇଭରମେକ୍ଟିନ ହଉ, ଡକ୍ସିସାଇକ୍ଲିନ ହଉ କିମ୍ବା ଆପଣଙ୍କର କ୍ଲୋରୋକୁଇନ ହଉ କିମ୍ବା ଆପଣଙ୍କର ଫାଭିପିରାଭିର ହଉ, ଏଇ ଯୋଉ ମେଡିସିନ ଗୁଡା ଯୋଉ ରହିଛି, ତାର ବେନିଫିଟ ବହୁତ ପରିମାଣରେ ନାହିଁ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। କିନ୍ତୁ ଯେହେତୁ ଆମ ପାଖରେ ଅଲ୍ଟରନେଟିଭ ନାହିଁ, ତେଣୁ କିଛି ବି ବେନିଫିଟ ମିଳିଲେ ଆମେ ତାକୁ ୟୁଜ କରୁଛେ। କିନ୍ତୁ ଯେହେତୁ ପାର୍ଶ୍ୱ ପ୍ରତିକ୍ରିୟା ବହୁତ ତାର, ସେଇ କଣ୍ଟେକ୍ସଟରେ ପିଲାମାନଙ୍କ କେସରେ ଆମେ ତାକୁ ଆଦୌ ଗ୍ରହଣ କରିବା ଉଚିତ ନୁହେଁ।
ଡକ୍ଟର ମହାକୁଡ଼, ଖାସ କରିକି କୋଭିଡରେ ବୟସ୍କଙ୍କ ଠାରୁ ଏଠି ଶିଶୁମାନଙ୍କର ଚିକିତ୍ସା ପଦ୍ଧତି ସମ୍ପୂର୍ଣ୍ଣ ଅଲଗା ଏବଂ ଶିଶୁମାନଙ୍କର ଯତ୍ନ ନେବା ମଧ୍ୟ ଗୋଟେ ବଡ଼ ଆହ୍ୱାନ। ଏଭଳି କ୍ଷେତ୍ରରେ ଆପଣ ବ୍ୟକ୍ତିଗତ ଅଭିଜ୍ଞତାରୁ ଆପଣଙ୍କର କିଛି ସେୟାର କରିବାକୁ ଚାହିଁବେ, କିଛି କହିବାକୁ ଚାହିଁବେ, ହସ୍ପିଟାଲ ମାନଙ୍କରେ କୋଉ ପ୍ରକାର ପ୍ରସ୍ତୁତି ରହିବା ଦରକାର କୋଭିଡ ସହିତ ମୁକାବିଲା କରିବା ପାଇଁ, ଖାସ କରିକି ଶିଶୁମାନଙ୍କ ପାଇଁ?
ଶିଶୁମାନଙ୍କ ପାଇଁ ଆପଣ ଯଦି ଲାଷ୍ଟ ଦିଟା ୱେଭର ଦେଖିବେ, ତାହେଲେ ଆରାଉଣ୍ଡ 12% ଅଫ the ଆମର ପପୁଲେସନ ଟୋଟାଲ କେସ୍ ରୁ 12% କେସ୍ ଚିଲଡ୍ରେନ ମାନେ ଏଫେକ୍ଟେଡ ହେଇଛନ୍ତି, ଯୋଉଟା କି ଗୋଟେ ବହୁତ ଲାର୍ଜ ନମ୍ବର। ଏବଂ ଦୁଇଥର କେସରେ ଦେଖାଯାଇଛି ଯେ ସେ 12% almost 9% last time, ଏଥର 12%, ସୋ ଅଲମୋଷ୍ଟ ସେମ୍। ତ ତାକୁ ବେସ୍ କରିକି ନେକ୍ସଟ ଆମେ ଭାବୁଛେ କି ଥାର୍ଡ ଲହରରେ ଆଉ ବହୁତ ପରିମାଣରେ ପିଲାମାନେ ଏଫେକ୍ଟେଡ ହେବେ। ତ ସେଇ ପରିପ୍ରେକ୍ଷୀରେ ପିଲାମାନଙ୍କର ଯତ୍ନ ନେବା ପାଇଁ ଯୋଉ ବ୍ୟବସ୍ଥା ରହିବା ଦରକାର, ସେଟା ନିଶ୍ଚିତ ଭାବରେ ବର୍ତ୍ତମାନରୁ ଆମେ ପ୍ରିପାରେସନ କରିବା ଦରକାର ଅଛି। ତା ପାଇଁ ସ୍ୱତନ୍ତ୍ର ଭାବରେ ମାନେ ଯୋଉମାନେ ହେଲ୍ଥ କେୟାର ପ୍ରଫେସନାଲ, ଯୋଉମାନେ ପେଡିଆଟ୍ରିକ୍ସ କେୟାର ନେଇପାରିବେ, ପର୍ଟିକୁଲାରଲି ନର୍ସିଂ ଷ୍ଟାଫ ହଉ କିମ୍ବା ଅନ୍ୟାନ୍ୟ ଆଟେଣ୍ଡାଣ୍ଟ ହଉ, ତାଙ୍କୁ ମାନଙ୍କୁ ଟ୍ରେନ କରିବା ଦରକାର ଅଛି। କାରଣ ଡାକ୍ତର ସଂଖ୍ୟା ମଧ୍ୟ ଆମର ପେଡିଆଟ୍ରିକ୍ସ ଡାକ୍ତର ଯଦି ଦେଖିବେ, ସମଗ୍ର ରାଜ୍ୟରେ ଯେତିକି ସଂଖ୍ୟାରେ ଅଛନ୍ତି, ଯଦି ବେଶୀ ପରିମାଣରେ ପିଲା ଏଫେକ୍ଟେଡ ହୁଅନ୍ତି, ତାଙ୍କୁ ଆମେ ଟ୍ରିଟମେଣ୍ଟ ଦେବା ପାଇଁ ସକ୍ଷମ ହେଇପାରିବା ନାହିଁ। ସେଇ କେସରେ not only ପେଡିଆଟ୍ରିସିଆନ, ବାଦ ବାକି ଅନ୍ୟମାନେ ଯୋଉମାନେ ଅଛନ୍ତି, ଅନ୍ୟ ଡାକ୍ତର ଭାଇମାନେ, ସେମାନଙ୍କୁ ମଧ୍ୟ କିଛି ଗୋଟେ ମଡ୍ୟୁଲ ତିଆରି କରିକି ତାଙ୍କୁ ଟ୍ରେନିଂ ଦେବା ଦରକାର ଯେ ଏଇ ଏଇ ପରିସ୍ଥିତିରେ ଏଇ ପ୍ରକାର ଟ୍ରିଟମେଣ୍ଟ କରିବା ଦରକାର ଅଛି। ଇଏ ତ ହେଲା ଟ୍ରିଟମେଣ୍ଟର କଥା। କିନ୍ତୁ ଯଦି ମୁଖ୍ୟ କଥା କହିବେ, ମୁଖ୍ୟ କଥା ହେଲା ପ୍ୟାରେଣ୍ଟସ ମାନଙ୍କର ରୋଲ, ଯୋଉମାନେ କି ବହୁତ ପାନିକ ହେଇକି ବା ନିଜେ ଆଇଡିଆ କରିକି ଅନ୍ୟଠୁ ପଚାରିକି ଶୁଣିକି ଯୋଉ ମେଡିସିନ ସବୁ ଦୋକାନରୁ ଆଣୁଛନ୍ତି, ମୁଁ ପ୍ରଥମ ଭାବରେ ତାଙ୍କୁ କହିବି ଯେ ସେଥିପାଇଁ ସେମାନେ ସତର୍କ ରୁହନ୍ତୁ। ଅଯଥାରେ ବହୁତ ମେଡିସିନ ପିଲାଙ୍କୁ ଦେବାର କୌଣସି ଆବଶ୍ୟକତା ନାହିଁ। କାହିଁକି ନା, ପିଲାମାନଙ୍କର ଯୋଉ କରୋନା ରୋଗ ହଉଛି ବା ଯୋଉ ଡିଜିଜ ହଉଛି, ଆମେ ଦେଖୁଛୁ, ମୋ ଏକ୍ସପିରିଏନ୍ସ ମୁଁ କହୁଛି, ଅଲମୋଷ୍ଟ 99.5% କେସରେ ପିଲାମାନେ ବିନା ମେଡିସିନରେ ବା ୱିଦାଉଟ୍ ଅକ୍ସିଜେନରେ, ୱିଦାଉଟ୍ କମ୍ପ୍ଲିକେସନରେ ସେମାନେ ଭଲ ହଉଛନ୍ତି।
ଡକ୍ଟର ମହାକୁଡ଼, ମୋର ପରବର୍ତ୍ତୀ ପ୍ରଶ୍ନ ଏହା ସହିତ ରିଲେଟେଡ୍ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି। ଦ୍ୱିତୀୟ ୱେଭ୍ ଖାସ କରିକି ଡେଲ୍ଟା ସଂକ୍ରମଣକୁ ଅଧିକ ବଢ଼ାଇ ଦେଇଥିଲା। ବର୍ତ୍ତମାନ ତୃତୀୟ ସଂକ୍ରମଣ କହିପାରିବା, ତୃତୀୟ ୱେଭ୍ କଥା ଚର୍ଚ୍ଚା ହେବା ଆରମ୍ଭ ହେଲାଣି। ଆମେ ଆଶଙ୍କା କରିପାରିବା ଏଭଳି ପୁଣି ଏକ ଭାରିଆଣ୍ଟ ସାମ୍ନାକୁ ଆସିବ ଯାହା ଶିଶୁଙ୍କ ପାଇଁ ଅଧିକ ବିପଦ ହେବ?
ଏଇଥିପାଇଁ ଦେଖନ୍ତୁ, this is a speculation. ଏଇଥିପାଇଁ ଯେ ବର୍ତ୍ତମାନ ଯଦି ଆମେ ଦେଖିବା ସମଗ୍ର ପପୁଲେସନରେ majority of the people, young adult ହଉ, ଏଲ୍ଡରଲି ପିପୁଲ ହଉ, ସମସ୍ତେ ଏଫେକ୍ଟେଡ ହେଇସାରିଛନ୍ତି। ଅବଶିଷ୍ଟ ଯୋଉମାନେ ଅଛନ୍ତି, ଯୋଉମାନେ କି ଘରେ ରହିଛନ୍ତି, ସେଫରେ ରହିଛନ୍ତି, ସେଇ ପିଲାମାନେ ଏଫେକ୍ଟେଡ ହେଇନାହାନ୍ତି। ତେଣୁ ଆଶା କରାଯାଉଛି ନେକ୍ସଟ ଟାଇମ ଯୋଉ ଭେରିଆଣ୍ଟ ଆସିବ, ଡେଲ୍ଟା ହଉ କିମ୍ବା ଡେଲ୍ଟାର ଅନ୍ୟ ଡେଲ୍ଟା ପ୍ଲସ ହଉ, ଯୋଉଟା ନେକ୍ସଟ ଭେରୁଲେଣ୍ଟ ଭେରାଇଟି ଆସିବ, ସେମାନେ ଯୋଉମାନେ ଆକ୍ରାନ୍ତ ହେଇନାହାନ୍ତି ତାଙ୍କୁ ଆକ୍ରାନ୍ତ କରିବାର ସମ୍ଭାବନା ଅଧିକା ରହିବ। କାରଣ ଯୋଉମାନେ ଆକ୍ରାନ୍ତ ହେଇଛନ୍ତି ତାଙ୍କ ଦେହରେ ଆଣ୍ଟିବଡି ଡେଭଲପ ହେଇଛି, ସେମାନେ କିଛିଟା କ୍ରସ୍ ପ୍ରୋଟେକ୍ସନ ଦ୍ୱାରା ସେଥିରୁ କିଛିଟା ରକ୍ଷା ପାଇବେ। ତେଣୁ ବେଶୀ ଆଶଙ୍କା କରାଯାଉଛି, ଯେହେତୁ ପିଲାମାନଙ୍କର କମ ପରିମାଣରେ ମାନେ ଆକ୍ରମିତ ହେଇଛନ୍ତି ବା ସଂକ୍ରମିତ ହେଇଛନ୍ତି, ନେକ୍ସଟ ଟାଇମରେ ତାଙ୍କର ବେଶୀ ହେବାର ସମ୍ଭାବନା ରହିବ। ତ ସେଇ କଣ୍ଟେକ୍ସଟରେ ଆମକୁ ପ୍ରିପେୟାର ରହିବାକୁ ପଡିବ, ଯେମିତି ପିଲାମାନେ ସଂକ୍ରମଣ ହେଲେ ତା ପାଇଁ କଣ କଣ ଷ୍ଟେପ ନେବା ଦରକାର, ପ୍ୟାରେଣ୍ଟସ କଣ ନେବା ଦରକାର ଏବଂ ହେଲ୍ଥ ସେକ୍ଟରରେ କଣ ଷ୍ଟେଟମେଣ୍ଟ ନେବା ଦରକାର ଏବଂ ସୁପର ସ୍ପେଶାଲିଟି ବା ଅଧିକା କମ୍ପ୍ଲିକେସନ ହେଲେ କଣ ଟ୍ରିଟମେଣ୍ଟ କରାଯିବ। ତିନିଟା ସ୍ତରରେ prevention, initial treatment and complication ପାଇଁ ଟ୍ରିଟମେଣ୍ଟ, ଏଇ ତିନିଟା ସ୍ତରରେ ଆମକୁ ଟ୍ରିଟମେଣ୍ଟ କରିବା ପାଇଁ ପ୍ରିପାରେସନ ରହିବା ଦରକାର ରହିବ।
ତାହେଲେ ଡକ୍ଟର ମହାକୁଡ଼, ଉପର ଲେଭେଲରେ ଯେତିକି ବ୍ୟବସ୍ଥା ହଉ, କିନ୍ତୁ ତଳ ଲେଭେଲରେ ଆମେ ଅନେକ ଜାଗାରେ ସମସ୍ୟାର ସମ୍ମୁଖୀନ ହେଇଥାଉ। ସବୁଠୁ ବଡ଼ ଆହ୍ୱାନ ଆମ ପାଇଁ କ'ଣ ହେଇପାରେ ଯଦି ଥର୍ଡ ୱେଭ୍ରେ ଅଧିକରୁ ଅଧିକ ଶିଶୁ ସଂକ୍ରମିତ ହେବେ ସାର୍?
ଆମ ପାଇଁ ସବୁଠୁ ବଡ ଆହ୍ୱାନ ରହିବ ଯେ ସବୁ ଜାଗାରେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହଉ କିମ୍ବା ଆପଣଙ୍କର ସିଏଚସି ହଉ କିମ୍ବା ସବ୍ ଡିଭିଜନାଲ ହସ୍ପିଟାଲ ହଉ, ସବୁଥିରେ ଯୋଉଥିରେ କି ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା କରିବା ଦରକାର ଏବଂ ସେଥିପାଇଁ ଡେଜିଗ୍ନେଟେଡ ଡକ୍ଟର ଏବଂ ଷ୍ଟାଫ ଫିକ୍ସ କରିବା ଦରକାର, ସୋ that ସେମାନେ ଦରକାର ହେଲେ ସେଇ ପର୍ଟିକୁଲାର ଜାଗାରେ କାମ କରିପାରିବେ। ମୁଁ ଦେଖୁଥିଲି ଗୋଟେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନରେ ସେମାନେ ଅଲରେଡି 10ଟା ମେଡିକାଲ କଲେଜକୁ ସେମାନେ ଇନଷ୍ଟ୍ରକ୍ସନ ଦେଇଛନ୍ତି ତାଙ୍କର ସ୍ୱତନ୍ତ୍ର ବେଡ୍ ଏବଂ ଆଇସିୟୁ କରିବା ପାଇଁ। କିନ୍ତୁ ତାକୁ ଆହୁରି ବ୍ୟାପକ କରିବାକୁ ପଡିବ, ଯେମିତିକି ସବ୍ ଡିଭିଜନାଲ ଲେଭେଲ ପର୍ଯ୍ୟନ୍ତ, ଯୋଉଥିରେ କି ପିଲାମାନେ ଟ୍ରିଟମେଣ୍ଟ ହେଇପାରିବେ ଏବଂ ସୋ that initial statement treatment ପାଇଲେ ସେମାନେ କମ୍ପ୍ଲିକେସନ ପର୍ଯ୍ୟନ୍ତ ଯିବେ ନାହିଁ। କିନ୍ତୁ ସବୁଠୁ ବଡ କଥା ହେଲା ପ୍ୟାରେଣ୍ଟସ ମାନଙ୍କର ସିଭିକ ସେନ୍ସ। ଯୋଉମାନେ ରୋଗ ବାହାରୁ ଆଣୁଛନ୍ତି ସେମାନେ ସତର୍କ ରହିବେ।
ଅଭିଭାବକଙ୍କ ଗୋଟେ ବଡ ରୋଲ ରହିବ ବୋଲି ଡକ୍ଟର ମହାକୁଡ଼ ତାହେଲେ କୁହାଯାଇପାରିବ। ଯେଉଁମାନେ ସାଧାରଣ କଥାରେ ଗୁଗୁଲରୁ ମେଡିସିନ ସର୍ଚ୍ଚ କରୁଛନ୍ତି, ନିଜ ପିଲାଙ୍କୁ ଦେଉଛନ୍ତି, ସେହି ଜାଗାରେ ଏହି ଗାଇଡଲାଇନର ଅନେକ ମହତ୍ତ୍ୱ ରହିବ। କାରଣ ଏହି ଜାଗାରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ବିନା ଡାକ୍ତରୀ ପରାମର୍ଶରେ କୌଣସି ମେଡିସିନ ଖାଆନ୍ତୁ ନାହିଁ ଏବଂ ବୟସ୍କମାନଙ୍କୁ କୋଭିଡ କ୍ଷେତ୍ରରେ ଯେଉଁ ସବୁ ମେଡିସିନ ଦିଆଯାଉଛି ତାହା ଶିଶୁମାନଙ୍କୁ ଦିଆଯାଇପାରିବ ନାହିଁ। ସେ କ୍ଷେତ୍ରରେ ଏହି ଗାଇଡଲାଇନର ଅନେକ ମହତ୍ତ୍ୱ ରହିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ନିର୍ମଳ ମହାକୁଡ଼, ଶିଶୁ ରୋଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ, ଯେ କି ପୁରା ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।